ବଢ଼ି ଚାଲିଛି ତାପମାତ୍ରା। ଦିନ 10ଟା ହେଲେ ଘରୁ ବାହାରିବା ମୁସ୍କିଲ। ଆକାଶରୁ ନିଆଁ ବର୍ଷା ହେବା ଭଳି ଲାଗୁଛି। ଏପରି କ୍ଷେତ୍ରରେ ଚଳିତ ବର୍ଷର ତାପମାତ୍ରା ବିଗତ ବର୍ଷଗୁଡ଼ିକର ସବୁ ରେକର୍ଡ ଭାଙ୍ଗିବ ବୋଲି ପୂର୍ବାନୁମାନ କରିଛି ଜାତୀୟ ପାଣିପାଗ ବିଭାଗ। ସେହିପରି ଭୁବନେଶ୍ୱର ଆଞ୍ଚଳିକ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି ଯେ ଆଗକୁ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଯଦି ଏପରି ହୁଏ, ତେବେ ଏହା ମାନବ ଶରୀର ଉପରେ ଅତ୍ୟନ୍ତ ଖରାପ ପ୍ରଭାବ ପକାଇବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ତାପମାତ୍ରା ବଢ଼ିଲେ ଏହା ଶରୀରରେ ଜଳୀୟ ଅଂଶ କମାଇବା ସହ ହଜମ ଶକ୍ତି ବି ହ୍ରାସ ପାଇବ। ଏପରିକି ହାର୍ଟ ଷ୍ଟ୍ରୋକ୍ ମଧ୍ୟ ହେବାର ସମ୍ଭାବନା ରହିଛି ବୋଲି ସତର୍କ କରାଇଛନ୍ତି ପାଣିପାଗ ବିଜ୍ଞାନୀ। ଏକ ରିପୋର୍ଟ ମୁତାବକ 2016ରେ ରାଜସ୍ଥାନର ଫାଲୋଡ଼ିରେ ତାପମାତ୍ରା ରେକର୍ଡ ଭାଙ୍ଗିବା ସହ 51 ଡିଗ୍ରୀରେ ପହଞ୍ଚିଥିଲା। ହେଲେ ଚଳିତ ବର୍ଷ ଓଡ଼ିଶାରେ ଏଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ପୂର୍ବାନୁମାନ କଲାଣି ପାଣିପାଗ ବିଭାଗ। ଓଡ଼ିଶାରେ ଏବର୍ଷ ତାପମାତ୍ରା ଗତ 6 ବର୍ଷର ରେକର୍ଡ ଭାଙ୍ଗିବ ବୋଲି ଜଣାପଡ଼ିଛି। ଖାସ୍ ଏଥିପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ମେଡିକାଲକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସବୁ ପ୍ରାଇଭେଟ ଓ ସରକାରୀ ମେଡିକାଲରେ ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ ଖୋଲିବା ସହ ଅଂଶୁଘାତ ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଜି ଓଡ଼ିଶା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଗ୍ରୀଷ୍ମର ସ୍ଥିତି ସମୀକ୍ଷା କରିଛନ୍ତି। ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଏହାର ତଦନ୍ତ କରାଯିବ। ବିପର୍ଯ୍ୟୟ ସହାୟତା ପାଣ୍ଠିରୁ ଅନୁକମ୍ପାମୂଳକ ସହାୟତା ରାଶି 50,000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଏହି ସହାୟତା ରାଶି ମୃତ ବ୍ୟକ୍ତିଙ୍କ ନିକଟତମ ସମ୍ପର୍କୀୟଙ୍କୁ ଦେବାକୁ କୁହାଯାଇଛି। ଏହା ସହ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ଠିକ୍ ଭାବେ କାର୍ଯ୍ୟ କରିବାକୁ ମଧ୍ୟ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।